ନମସ୍କାର। ଆସନ୍ତୁ ଆଜି ଆମେ ଏକ ବହୁତ ମଜାଦାର କାହାଣୀ ଭିତରକୁ ଯିବା। ଏମିତି ଏକ କାହାଣୀ ଯାହା ହଜାର ହଜାର ବର୍ଷ ଧରି ଚାଲିଛି, ଆଉ ସେଇଟା ହେଉଛି ଆମେ ସଂଖ୍ୟା ଲେଖିବା ଶିଖିଲୁ କେମିତି। ଏହି କାହାଣୀଟା କେବଳ ଗଣିତର ନୁହେଁ, ବରଂ ଆମ ପୁରା ଆଧୁନିକ ଦୁନିଆର ମୂଳଦୁଆ। ତେବେ କାହାଣୀଟା ଆରମ୍ଭ ହୋଇଛି ରୀମା ନାମକ ଜଣେ ଝିଅଠୁ। ଦିନେ ସେ ଗୋଟେ ପୁରୁଣା ବହି ପଢ଼ୁ ପଢ଼ୁ ଖଣ୍ଡେ କାଗଜ ପାଇଲା, ଆଉ ସେଥିରେ ଥିଲା କିଛି ଅଜବ ପ୍ରକାରର ଚିହ୍ନ। ସେ ଆଶ୍ଚର୍ଯ୍ୟ ହୋଇ ଭାବିଲା, ଏସବୁ କ'ଣ? ବାସ୍, ଏହି ଛୋଟ ପ୍ରଶ୍ନଟି ହିଁ ଆମକୁ ସମୟ ଭିତରେ ବହୁତ ପଛକୁ ନେଇଯିବ। ତ ରୀମା ଯେଉଁ ଚିହ୍ନ ଦେଖିଲା, ସେଗୁଡ଼ିକ ଥିଲା କିଛି ଏହିପରି। ଏଗୁଡ଼ିକ କୌଣସି ଗୁପ୍ତ ସଂକେତ ନୁହେଁ, ବରଂ ଏହା ଥିଲା ଆଜିକୁ ପ୍ରାୟ 4000 ବର୍ଷ ତଳର ମେସୋପୋଟାମିଆ ସଭ୍ୟତାର ସଂଖ୍ୟା। ହଁ, ଏହି ଅଜଣା ଦିଶୁଥିବା ଚିହ୍ନଗୁଡ଼ିକ ହିଁ ହେଉଛି ସଂଖ୍ୟା। ଆଉ ଏହା ପଛର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ହେଲେ ଗୋଟେ ପ୍ରଶ୍ନ ଆସୁଛି, ମଣିଷକୁ ପ୍ରଥମେ ଗଣିବାର ଆବଶ୍ୟକତା ପଡ଼ିଲା କାହିଁକି? ଭାବନ୍ତୁ ତ, ହଜାର ହଜାର ବର୍ଷ ତଳେ ପ୍ରସ୍ତର ଯୁଗରେ ଲୋକଙ୍କୁ ନିଜର ପଶୁ, ଋତୁ ପରିବର୍ତ୍ତନ କିମ୍ବା ବେପାର ବାଣିଜ୍ୟର ହିସାବ ରଖିବାକୁ ପଡ଼ୁଥିଲା। ତେଣୁ ଗଣିବାଟା ଗୋଟେ ମୌଳିକ ଆବଶ୍ୟକତା ଥିଲା। ସେତେବେଳେ ସମାଧାନ ଥିଲା ବହୁତ ସିଧାସାଧା, ଯାହାକୁ ଆମେ କହିପାରିବା ଏକକୁ ଏକ ସମ୍ବନ୍ଧ, ମାନେ ଗୋଟିଏ ଜିନିଷ ପାଇଁ ଗୋଟିଏ ଚିହ୍ନ। ଯେମିତିକି 5ଟା ମେଣ୍ଢା ପାଇଁ ମୁହଁରେ 5ଟା ଘୋଡ଼ି ରଖିବା କିମ୍ବା ଦଉଡ଼ିରେ 5ଟା ଗାଣ୍ଠି ପକେଇବା। କେହି କେହି ହାଡ଼ ଉପରେ ଗାର ବି ଟାଣୁଥିଲେ, ଆଉ କିଛି ଲୋକ ନିଜ ଆଙ୍ଗୁଠି ବା ଶରୀରର ଅନ୍ୟ ଅଙ୍ଗକୁ ବି ବ୍ୟବହାର କରୁଥିଲେ। କିନ୍ତୁ ଏଇଠି ଗୋଟେ ବଡ଼ ସମସ୍ୟା ଦେଖାଦେଲା। ଯେତେବେଳେ ସଂଖ୍ୟା ବଢ଼ିଯାଏ, ସେତେବେଳେ କ'ଣ କରାଯିବ? ଭାବନ୍ତୁ ତ, 100ଟା ମେଣ୍ଢା ପାଇଁ କ'ଣ 100ଟା ଘାଅ ଟଣାଯିବ? ଏଇଟା ତ ବହୁତ କଷ୍ଟ। ତେଣୁ ଏହାଠୁ କିଛି ଭଲ ଉପାୟର ଦରକାର ଥିଲା, ଆଉ ଏଇଟା ହିଁ ମଣିଷ ସଭ୍ୟତା ପାଇଁ ପରବର୍ତ୍ତୀ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଏହି ସମସ୍ୟାର ସମାଧାନ ପାଇଁ ହିଁ ଜନ୍ମ ନେଲା ସମୂହ ବା ଗ୍ରୁପିଂର ଆଇଡିଆ। ଏହା ସଂଖ୍ୟା ଲେଖିବା ଦୁନିଆରେ ଗୋଟେ ବଡ଼ ପଦକ୍ଷେପ ଥିଲା, ଆଉ ଏହି କାମରେ ମିସ୍ତ୍ରୀୟମାନେ ବାଜି ମାରିନେଲେ। ଏଠି ଦେଖନ୍ତୁ, କେତେ ଚମତ୍କାର ଥିଲା ସେମାନଙ୍କର ସିଷ୍ଟମ। 10ଟା ଗାର ଟାଣିବା ବଦଳରେ ସେମାନେ ବାସ୍ ଗୋଟିଏ ନୂଆ ଚିହ୍ନ ବ୍ୟବହାର କଲେ, ଏହି ଉଲ୍ଟା କମା ଭଳି। ସେମିତି 100 ପାଇଁ ଆଉ ଗୋଟେ ଚିହ୍ନ, 1000 ପାଇଁ ପୁଣି ଗୋଟେ ପଦ୍ମଫୁଲର ଚିହ୍ନ। ଦେଖିଲେ ତ, ଏହା ବଡ଼ ସଂଖ୍ୟା ଲେଖିବାକୁ କେତେ ସହଜ କରିଦେଲା। ଠିକ୍ ଅଛି, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଥିଲା, କିନ୍ତୁ ଏଥିରେ ବି ଗୋଟେ ସମସ୍ୟା ଥିଲା। ଭାବନ୍ତୁ ତ, ବହୁତ ବଡ଼, ମାନେ ଲକ୍ଷେ କି କୋଟିଏ ଲେଖିବାକୁ ହେଲେ କ'ଣ ଏମିତି ନୂଆ ନୂଆ ଚିହ୍ନ ତିଆରି ହେଇ ଚାଲିଥିବ? ନା, ଏଇଠୁ ହିଁ ଆମେ ଆସୁଛେ ଆହୁରି ଗୋଟେ ବଡ଼ ବିପ୍ଳବ ଆଡ଼କୁ। ଆଉ ସେହି ବିପ୍ଳବ ହେଉଛି ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲ୍ୟୁ। ଏହି ଗୋଟିଏ ଆଇଡିଆ ସବୁକିଛି ବଦଳେଇଦେଲା। ଏବେ ଚିହ୍ନର ନିଜ ମୂଲ୍ୟ ସହ ତାର ସ୍ଥାନର ବି ମୂଲ୍ୟ ରହିଲା। ଏହାର ଅର୍ଥ ମାତ୍ର କେଇଟା ଚିହ୍ନରେ ଦୁନିଆର ଯେକୌଣସି ସଂଖ୍ୟା ଲେଖିହେବ। ଏହି ତୁଳନାକୁ ଦେଖିଲେ ପୁରା କଥାଟା ସ୍ପଷ୍ଟ ହେଇଯିବ। ଦେଖନ୍ତୁ, 324 ଲେଖିବାକୁ ମିଶରୀୟ ସିଷ୍ଟମରେ ଲାଗୁଛି ପୁରା 9ଟା ଚିହ୍ନ, କିନ୍ତୁ ଆମ ପ୍ଲେସ୍ ଭ୍ୟାଲ୍ୟୁ ସିଷ୍ଟମରେ ବସ୍ 3ଟା ଅଙ୍କ, 3, 2 ଆଉ 4। କାରଣ ଏଠି 4ର ସ୍ଥାନ ତାକୁ ଏକକ, 2ର ସ୍ଥାନ ଦଶକ ଆଉ 3ର ସ୍ଥାନ ତାକୁ ଶହକର ମୂଲ୍ୟ ଦେଉଛି। କେତେ ସରଳ ଆଉ କେତେ ଶକ୍ତିଶାଳୀ, ନୁହେଁ କି? ଆଉ ଗୋଟେ ମଜା କଥା ହେଉଛି, ଏଇ ଯୋଉ ପ୍ଲେସ୍ ଭ୍ୟାଲ୍ୟୁର ଆଇଡିଆ, ଏହା କୌଣସି ଗୋଟିଏ ଜାଗାରେ ଉଦ୍ଭାବନ ହିଁ ନଥିଲା। ମେସୋପୋଟାମିଆର ଲୋକମାନେ 60କୁ ବେସ୍ କରି ଏକ ସିଷ୍ଟମ ବନେଇଥିଲେ, ଆଉ ସେପଟେ ଚୀନର ଲୋକମାନେ ବି 10କୁ ବେସ୍ କରି ଏକ ରଡ୍ ସିଷ୍ଟମ ବ୍ୟବହାର କରୁଥିଲେ। ହେଲେ ସବୁ ଭଲ ଜିନିଷ ସାଙ୍ଗରେ ଗୋଟେ ନା ଗୋଟେ ସମସ୍ୟା ଆସେ। ପ୍ଲେସ୍ ଭ୍ୟାଲ୍ୟୁ ସହ ବି ଗୋଟେ ସୂକ୍ଷ୍ମ କିନ୍ତୁ ବହୁତ ବଡ଼ ସମସ୍ୟା ଆସିଲା। ପ୍ରଶ୍ନ ଥିଲା, ଗୋଟେ ଖାଲି ସ୍ଥାନକୁ ଦେଖେଇବେ କେମିତି? ମାନେ 304ରେ ଦଶକ ସ୍ଥାନଟା ଯେ ଖାଲି ଅଛି, ସେଇଟା ଲେଖିଲା ବେଳେ କେମିତି ଜଣାପଡ଼ିବ? ଏହି ଦ୍ୱନ୍ଦ୍ୱକୁ ବୁଝିବା ପାଇଁ ମେସୋପୋଟାମିଆନ୍ ସିଷ୍ଟମକୁ ଦେଖନ୍ତୁ। 600 ଲେଖିବାକୁ ସେମାନେ ଗୋଟେ 600 ଆଉ ଗୋଟେ 1ର ଚିହ୍ନ ପାଖାପାଖି ରଖୁଥିଲେ। ହେଲେ ଯଦି 3601 ଲେଖିବାକୁ ହୁଏ, ତାମାନେ ଗୋଟେ 3600 ଆଉ ଗୋଟେ 1। ଏବେ ଦେଖିବାକୁ ତ ଦୁଇଟା ଯାକ ପ୍ରାୟ ଏକାଭଳି ଲାଗିବ। ସେ ଯୋଉ ମଝିରେ ଖାଲି ଜାଗାଟା, ସେଇଟା ହିଁ ସବୁ ଗଡ଼ବଡ଼ କରୁଥିଲା। ଆଉ ଏହି ଗଡ଼ବଡ଼କୁ, ଏହି ଦ୍ୱନ୍ଦ୍ୱକୁ ସବୁଦିନ ପାଇଁ ସମାଧାନ କରିବାକୁ ଆସିଲା ଆମ କାହାଣୀର ପ୍ରକୃତ ହିରୋ, ଶୂନ୍ୟ। ଶୂନ୍ୟର ପ୍ରଥମ କାମଟା ବହୁତ ସରଳ ଥିଲା, ବାସ୍ ଜଣେ ସ୍ଥାନଧାରକ ବା ପ୍ଲେସ୍ ହୋଲ୍ଡରର। ତାର କାମ ଥିଲା କେବଳ ଖାଲି ସ୍ଥାନକୁ ଭରିବା, ଯେମିତିକି କୌଣସି ଦ୍ୱନ୍ଦ୍ୱ ନ ରହୁ। ମାୟା ସଭ୍ୟତାର ଲୋକେ ଏଥିପାଇଁ ଗୋଟେ ଶାମୁକା ଚିହ୍ନ ବ୍ୟବହାର କରୁଥିଲେ, ଆଉ ପରେ ବାବିଲୋନୀୟମାନେ ବି ଗୋଟେ ଅଲଗା ଚିହ୍ନର ବ୍ୟବହାର କଲେ। କିନ୍ତୁ
ପ୍ରକୃତ ଯେଉଁ ବୈପ୍ଳବିକ ପରିବର୍ତ୍ତନ, ସେଇଟା ଆସିଲା ପ୍ରାଚୀନ ଭାରତରୁ। ଏଠି ଶୂନ୍ୟକୁ କେବଳ ଗୋଟେ ଖାଲି ସ୍ଥାନ ଭରିବା ଜିନିଷ ଭାବେ ଦେଖାଗଲା ନାହିଁ, ବରଂ ଏହାକୁ ନିଜର ଗାଣିତିକ ଗୁଣ ଥିବା ଏକ ସମ୍ପୂର୍ଣ୍ଣ ସଂଖ୍ୟାର ମାନ୍ୟତା ଦିଆଗଲା। ଏଇଟା ଗଣିତ ଇତିହାସରେ ଗୋଟେ ଗେମ୍ ଚେଞ୍ଜର ଥିଲା। ଆଉ ଏଇ ହଜାର ହଜାର ବର୍ଷର ଯାତ୍ରା, ଏଇ ସବୁ ଆବିଷ୍କାରର ଫଳ ହିଁ ହେଉଛି ଆମର ଆଜିର ସଂଖ୍ୟା ପ୍ରଣାଳୀ, ହିନ୍ଦୁ ଆରବୀୟ ସଂଖ୍ୟା ପ୍ରଣାଳୀ। ଏହାକୁ ଆମେ ସବୁଦିନ ବ୍ୟବହାର କରୁ, ଆଉ ଏହା ପଛରେ ଏତେ ବଡ଼ କାହାଣୀ ଲୁଚି ରହିଛି।
ତେବେ ଆମ ସିଷ୍ଟମ ଏତେ ଶକ୍ତିଶାଳୀ କାହିଁକି? କାରଣ ଏଇଟା ହେଉଛି ଗୋଟେ ପରଫେକ୍ଟ କମ୍ବିନେସନ୍। ଏଥିରେ ଗୋଟେ ସରଳ ବେସ୍ 10 ଅଛି, ପ୍ଲେସ୍ ଭ୍ୟାଲ୍ୟୁର ସଠିକ୍ ବ୍ୟବହାର ଅଛି, 0ରୁ 9 ପର୍ଯ୍ୟନ୍ତ ମାତ୍ର 10ଟି ସଂକେତରେ ସବୁକିଛି ଲେଖି ହେଉଛି। ଆଉ ସବୁଠୁ ବଡ଼ କଥା, ଶୂନ ଏଠି ଉଭୟର ଖାଲି ସ୍ଥାନ ଭରୁଛି ଆଉ ନିଜେ ବି ଗୋଟେ ସଂଖ୍ୟା ଭାବେ କାମ କରୁଛି।
ଆଉ ଏହି ଚିତ୍ରଟିକୁ ଦେଖନ୍ତୁ, କେତେ ମଜାଦାର! ଆମେ ଆଜି ଯେଉଁ 1 2 3 ଲେଖୁଛେ, ତାର ଯାତ୍ରା କେମିତି ହେଇଛି? ପ୍ରାଚୀନ ବ୍ରାହ୍ମୀ ଲିପିରୁ ଏହାର ଆରମ୍ଭ। ଧୀରେ ଧୀରେ ଗ୍ୱାଲିୟରରୁ ମିଳିଥିବା ଲେଖାରେ ଏହାର ରୂପ ବଦଳିଲା। ତାପରେ ଆରବ ଦେଶ ଦେଇ ଏହା ପଶ୍ଚିମକୁ ଗଲା। ଆଉ ଶେଷରେ 1500 ଶତାବ୍ଦୀ ବେଳକୁ ୟୁରୋପରେ ଏହାର ଆଜିର ରୂପ ସ୍ଥିର ହେଲା। କେତେ ଲମ୍ବା ଯାତ୍ରା! ଏଥିରୁ ଗୋଟେ କଥା ସ୍ପଷ୍ଟ, ସଂଖ୍ୟାର କାହାଣୀ କୌଣସି ଗୋଟିଏ ସଭ୍ୟତାର କାହାଣୀ ନୁହେଁ। ମେସୋପୋଟାମିଆ, ମିଶର, ମାୟା ସଭ୍ୟତା, ଚୀନ ଆଉ ଭାରତ ସମସ୍ତେ ଏହି ମହାନ କାମରେ ନିଜ ନିଜର ଇଟା ଯୋଡ଼ିଛନ୍ତି। ଏହା ପ୍ରକୃତରେ ସାରା ମାନବଜାତିର ଏକ ମିଳିତ ସଫଳତା।
ଆଉ ସେଥିପାଇଁ ପାଠ୍ୟପୁସ୍ତକରେ ଯାହା ଲେଖା ଅଛି, ତାହା ଏକଦମ ସଠିକ୍। ଏହା ମାନବ ଇତିହାସର ସବୁଠୁ ବଡ଼ ଉଦ୍ଭାବନଗୁଡ଼ିକ ମଧ୍ୟରୁ ଗୋଟିଏ। ଆମର ବିଜ୍ଞାନ, ଟେକ୍ନୋଲୋଜି, ଆମର ପୂରା ଆଧୁନିକ ଦୁନିଆ ଏହି ଗୋଟିଏ ଆବିଷ୍କାର ଉପରେ ହିଁ ଠିଆ ହୋଇଛି।
ଆମକୁ ଲାଗେ ଯେ ଆମର ଏହି ହିନ୍ଦୁ ଅରବୀୟ ସିଷ୍ଟମ ଏକଦମ ସମ୍ପୂର୍ଣ୍ଣ। କିନ୍ତୁ କିଏ ଜାଣେ, ହୁଏତ ଆଜି ବି ଏମିତି କିଛି ଗାଣିତିକ ଧାରଣା ଥାଇପାରେ ଯାହାକୁ ଆମେ ଏପର୍ଯ୍ୟନ୍ତ ବୁଝିପାରିନାହୁଁ, ଆଉ ତାହା ଏକ ନୂଆ ଆବିଷ୍କାର ପାଇଁ ଭବିଷ୍ୟତରେ ଅପେକ୍ଷା କରିଛି। ଏ ବିଷୟରେ ଚିନ୍ତା କରିବା କଥା ନୁହେଁ କି?